ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ।
ହଲେ ନା, ହଲେ ନା, ତୁ ସେତିକି ର, ସେ ହଲେ ହଜିବ।
ଆପଣମାନେ ଜାଣିଥିବେ, କାଲି ଯେଉଁମାନେ ମୋର ଲାଇଭ୍ରେ ଭିଡ଼ିଓ ଦେଖୁଥିଲେ, ଆମେ ସେତେବେଳେ କହିଥିଲେ କି ଯେତେବେଳେ ଆମର 10K subscriber ହେବ, ସେତେବେଳେ ଆମେ ଗାଁରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା। ଆଣ୍ଡ ଫାଇନାଲି ଆପଣମାନେ କାଲିର ଭିଡ଼ିଓରେ ଆପଣମାନେ 10K କରିଦେଇଛନ୍ତି ଯେଉଁମାନେ ଲାଇଭ୍ରେ ଥିଲେ। ଆଉ ବହୁତ ସାରା ଭାଇମାନେ ଏମିତି ଅଛନ୍ତି ଯେଉଁମାନେ ଆମକୁ ସୁପର ଚାଟ୍ରେ ପଇସା ଦେଇଛନ୍ତି, ଯେମିତିକି ସତ୍ୟଜିତ ଭାଇ କହିବା, ମୁନ୍ନା ଭାଇ କହିବା, ରାଜ ଭାଇ କହିବା ଆଣ୍ଡ 9099 ଗେମିଂ ଭାଇ କହିବା।
ଟିକେ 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 ଟିକେ। ଟକୁନ ବିଡ଼ି। ହଁ, ସେତିକି ତା।
ଏମିତି ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ଆମକୁ କାଲି ସୁପର ଚାଟ୍ରେ ବି ପଇସା ଦେଇଥିଲେ ସେଲିବ୍ରେସନ୍ ପାଇଁ। ଆଣ୍ଡ ବର୍ତ୍ତମାନ ତାର ଟାଇମ୍ ଆସିଯାଇଛି ଆଣ୍ଡ ଗାଁରେ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି ସେଲିବ୍ରେସନ୍ କରିବାର। ସେଥିପାଇଁ ଆଉ ଡେରି କରିବାନି, ସିଧା ଯିବା ସୋରଡ଼ା ଆଉ ସୋରଡ଼ାରୁ କିଛିଟା ସାମାନ ଧରିକି ଆସିବା, ତାପରେ ଗାଁରେ ସେଲିବ୍ରେସନ୍ କରିବା। ମୁଁ ଆସିଗଲି ସୋରଡ଼ା ଆଣ୍ଡ ସୋରଡ଼ାରୁ ମୋତେ ଟିକେ କେକ୍ ନେବାର ଅଛି। ଆପଣ ତ ସମସ୍ତେ ଜାଣିଥିବେ, because celebration କରିବାର ଅଛି ଗାଁ ପିଲାମାନଙ୍କ ସହିତ। ଆଣ୍ଡ କାଲି ମୁଁ ପଳେଇ ଯିବି ଭୁବନେଶ୍ୱର, ତ ସେଇଥିପାଇଁ ଯେହେତୁ ଗାଁରେ ଅଛି ଆଉ ମୋର ଡ୍ରିମ୍ ଥିଲା କି ଗାଁରେ ସେଲିବ୍ରେସନ୍ କରିବା 10K, and ସେଇଟା ଆପଣମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ତା ପାଇଁ ତ ମୋତେ କିଛି ଗୋଟେ ସେଲିବ୍ରେସନ୍ କରିବା ଦରକାର। ତାପରେ ଆମର ଭାଇମାନେ ତ ପୁରା ସୁପର ଚାଟ୍ରେ ପଇସା ପଠାଇଛନ୍ତି, ଯେମିତି ମୁନ୍ନା ଭାଇ, ସତ୍ୟଜିତ ଭାଇ, କିଙ୍ଗ ଭାଇ, ରାଜ ଭାଇ, ଏମିତି ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ଆମକୁ କାଲି ସୁପର ଚାଟ୍ ଦେଇଥିଲେ। ଆଣ୍ଡ ଭାଇ, ଏଠି ଗୋଟେ ଦୋକାନ ଖୋଲା ଥିଲା, ଏଇ ଦୋକାନଟା କ'ଣ ବନ୍ଦ ଅଛି ସୋରଡ଼ାରେ। କେକ୍ ସେଣ୍ଟର, ଆଚ୍ଛା, ଏଇଠି କେକ୍ ମିଳୁଛି ବୋଧେ ଲାଗୁଛି। ଫାଷ୍ଟ ଏଇଠି କେକ୍ ସେଣ୍ଟରଟା ସେଇଠି ଥିଲା, ଆଉ ଏବେ ଏଇଠି ଗୋଟେ ମିଳୁଛି ବୋଧେ ଲାଗୁଛି। ଆମେ ଏଇ କେକ୍ଟାକୁ ସିଲେକ୍ଟ କରୁଛନ୍ତି ଆଉ ଏଇଥିରେ ଆମେ ଲେଖିଦେବା ଟିକେ, ଆଣ୍ଡ ତା ସହିତ ଏଇଥିରେ ଲେଖିଦେବା ଟିକେ। ଏଇ ୟେଲୋ କେକ୍ଟା ନେଇଯିବା। ତା ସହିତ ଏଠି ଆମକୁ ଗୋଟେ ସର୍ଟ ନେଇଯାଇଛନ୍ତି ଆଣ୍ଡ ଗୋଟେ ସ୍ପ୍ରେ, ତା ସହିତ 10K ପାଇଁ 10 ଆଣ୍ଡ କେ ତିନିଟା ବେଲୁନ୍ସ ଅଛି। ତା ସହିତ ଦେଖିବା ଆଉ କ'ଣ ନେଇପାରିବା। କେକ୍ଟା ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇ ଟାଇପ୍ର କେକ୍ଟା ଦେଖାଯାଉଛି, 0 ଟୁ 10K। ବର୍ତ୍ତମାନ ଏଇଟା ଆମେ ଧରିକି ଯିବା। ଆଉ ତା ସହିତ ଆମର ଏଠି ଅଛି ବୋମ୍ ଗୁଡ଼ା। ଚାଲ ଏଇଟା ପ୍ୟାକ୍ କରିବା ଆଣ୍ଡ ଧରିକି ଯିବା। ତ ଆମର ଏଠି ପ୍ୟାକ୍ ହେଇଗଲା ଆମର କେକ୍ ସହିତ ସବୁ କ୍ୟାଣ୍ଡେଲ୍ ୱିଥ୍ ବମ୍ପର ଗୁଡ଼ା ଅଛି। ଏଇଟା ଆମେ ଧରିକି ଯିବା ଆଣ୍ଡ ଯିବା ଗାଁକୁ। ଗାଁରେ ପିଲାମାନେ ବି ଅପେକ୍ଷା କରୁଛନ୍ତି, ତ ଚାଲ ସିଧା ଯିବା ଗାଁକୁ। ଗାଇସ୍, ଦେଖନ୍ତୁ ମୁଁ କେମିତି ଡେଲିଭରି କରିବା ପାଇଁ ଯାଉଛି ଲୋକଙ୍କୁ। ମୁଁ ଡେଲିଭରି ଯେତେବେଳେ କରେ ମୋ ପାଖରେ ବ୍ୟାଗ୍ ଥାଏ ଆଣ୍ଡ ଆଜି ମୁଁ ନିଜ ପାଇଁ ନେଉଛି ଆଉ କେଉଁ ଅବସ୍ଥାରେ ଧରିକି ଯାଉଛି ଦେଖନ୍ତୁ। କାହିଁକିନା କେକ୍ଟା ଧରିକି ଯିବା ପାଇଁ ବହୁତ ସାଇଡ଼୍ରେ ଧରିକି ଗଲେ ଯଦି ଖରାପ ହେଇଗଲା ଦେନ୍ ଭାଇ ଲସ୍ ହେବ। ଆଉ ଟୋଟାଲ୍ ବଜେଟ୍ ହେଇଗଲା ଆମର 650 ଟଙ୍କା ସମଥିଙ୍ଗ। କେକ୍ଟା 450 ସମଥିଙ୍ଗ କିଛି ନେଲେ। ତାପରେ ଯେଉଁ ସର୍ଟ ଦୁଇଟା ଅଛି, ତା ସହିତ ଗୋଟେ ସ୍ପ୍ରେ ଅଛି, ତା ସହିତ ଆମର 10K ପାଇଁ 10Kର ଗୋଟେ ତିନିଟା ବେଲୁନ୍ସ ଅଛି ଆଣ୍ଡ ଗୋଟେ କ୍ୟାଣ୍ଡେଲ୍ ଅଛି। ଆଇସ୍ କେକ୍ ଗୋଟେ ନେଇଥାନ୍ତେ, ପିଲାମାନେ କହୁଥିଲେ ଆଇସ୍ କେକ୍ ଆଣିବା ପାଇଁ, କିନ୍ତୁ ଆଇସ୍ କେକ୍ଟା ବେଶୀ ଟାଇମ୍ ରହିବନି। ଆଣ୍ଡ ଆଇସ୍ କେକ୍ଟା ଦେଖନ୍ତୁ, ଆମ ଘରେ ଜାଣିଥିବେ, ଆମ ଘରେ ନିଜର ଫ୍ରିଜ୍ ନାହିଁ, ତ that's Y ଆମେ ନେଇକିରି ବେକାରରେ କାହିଁକି, କାହିଁକିନା ପିଲାମାନେ କେତେବେଳେ ଆସିବେ, ସମସ୍ତ ସହିତ ଆମେ ସେଲିବ୍ରେସନ୍ କରିବା, ତ ସେଇଥିପାଇଁ ଆମେ ଆଇସ୍ କେକ୍ ନେଲେନି, ନର୍ମାଲ୍ କେକ୍ ନେଲେ 1 କିଲୋର। ଆଉ ଏଟା ସେଲିବ୍ରେସନ୍ କରିବା। ଆଣ୍ଡ ଯେଉଁମାନେ ଭାଇ ଆମକୁ ସୁପର ଚାଟ୍ରେ କାଲି ପଇସା ପଠାଇଥିଲେ ସମସ୍ତଙ୍କୁ thank you, because ଆପଣମାନଙ୍କ ପାଇଁ ଏଟା ଆଜି ସମ୍ଭବ ହେଇପାରିଛି। ଆପଣମାନେ ସେତିକି ସପୋର୍ଟ କରିଛନ୍ତି, that's Y ଆମର 10K subscribe complete ହେଇପାରିଛି।
ଭାଇ, ତମର ଏ ଗାଡ଼ି ଆଗ ଅଛି ନା ଆଉ କୋଉ ଗାଡ଼ି ଅଛି?
ଭାଇରେ, ଚେଞ୍ଜ ପଇସା ଗୁଡ଼ା କୁଆଡ଼େ ଗଲା? ନିଅ ଭାଇ, ଖୁସି ତ?
ହଁ, ଖୁସି।
ଚାଲ ଭାଇ।
ଭାଇ, ତମେ ଖୁସି ଥିଲେ ଆମେ ହେଲେ ଖୁସି ଆଉ।
ନା ନା, ବର୍ଥଡେ ନୁହଁ, ଏମିତି ଆଉ। ଚାଲନ୍ତୁ, ପିଲାମାନେ ଜଗିଥିଲେ ଏଠି ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ କରୁଥିଲେ। ଜାଣିଥିବେ ଗାଁ ଗହଳିରେ ଆମେ ବି ସେମିତି କରୁଥିଲୁ ଭାଇ। ଦିନ ଥିଲା ଆମେ ବି ଛୋଟ ଛୁଆଙ୍କ ଯେତେବେଳେ ଥିଲୁ, ସେତେବେଳେ ଆମେ ବି ଗାଁ ରାସ୍ତାରେ ସାଇଡ଼୍ କରି ଲୋକମାନେ ଯିଏ ଆସିଲେ ସେମାନଙ୍କ ଠାରୁ ପଇସା କଲେକ୍ଟ କରୁଥିଲୁ ଗଣେଶ ପୂଜା ପାଇଁ। ଆଣ୍ଡ ସେମ୍ ବର୍ତ୍ତମାନ ଏଠି ଗୁଣ୍ଡିରାର ପିଲାମାନେ କଲେକ୍ଟ କରୁଥିଲେ ଆଣ୍ଡ ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସେମାନଙ୍କୁ କିଛିଟା ଦେଇଦେଇଛି। ଆଣ୍ଡ ଭାଇ ଦେଖନ୍ତୁ, ମୁଁ ଏତେ ବଡ଼ ଲୋକ ନୁହେଁ କି ମୁଁ କିଛି ବେଶୀ ଆମାଉଣ୍ଟ ଦେଇପାରିବି, ଯାହା ମୋ ଦ୍ୱାରା ହେଇପାରିଲା ମୁଁ ଦେଇଦେଇଛି। ଆଣ୍ଡ ମୋତେ ବି ଖୁସି ଲାଗିଲା, ଯାହା ହଉ ସେମାନେ ବି ଖୁସି, ଆମେ ବି ଖୁସି। ଆଣ୍ଡ ମୁଁ ଯାଉଛି ସେଲିବ୍ରେସନ୍ କରିବା ପାଇଁ। ଆଉ କେକ୍ଟା କିଛି ଏଇ ପ୍ରକାର ଅଛି, ଗାଁରେ ପିଲାମାନେ ତ ଅପେକ୍ଷା କରିଥିବେ, ଚାଲ ଦେଖିବା। ଆଉ ଗାଇସ୍, ମୁଁ ବର୍ତ୍ତମାନ କେକ୍ କାଟିବା ପାଇଁ ଅଛି, ପିଲାମାନେ ବିଶ୍ୱାସ କରିପାରିବେନି, କେହି ସବୁ ଡେଉଁଛନ୍ତି, କିଏ ତ ଛାଡ଼ୁନାହାନ୍ତି। ଭାଇ ଦେଖ ଦେଖ, ମାନେ ଦେଖ ଭାଇ, ଖୁସି ଅଛ ତ? ଦେଖିପାରୁଥିବେ ତିନିଟା ବେଲୁନ୍ ଅଛି, ଯେମିତି 10K ଯେଉଁ ଆମର ହେଲା 10K। ଆଉ ଏଇଟା ଆମେ ବର୍ତ୍ତମାନ ସେଲିବ୍ରେସନ୍ କରିବା। କେକ୍ ତ ଆସି ଘରେ ଅଛି। ଫାଷ୍ଟ ଆମେ ବେଲୁନ୍ ତିନିଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି, ତାପରେ ଆମେ କେକ୍ ଆଣିବା। ତ ଚାଲ ଫାଷ୍ଟ ଆମେ ବେଲୁନ୍ ଯାକୁ ଟିକେ ଫୁଙ୍କିକିରି ବଡ଼ କରିଦେବା। ଆଉ ତ ଫାଇନାଲି ଗାଇସ୍, ଆମର ବେଲୁନ୍ ତ ହେଇଯାଇଛି, କିନ୍ତୁ ଏଇ ଗୋଟେ ବେଲୁନ୍ ଦେଇଛି, ବେଲୁନ୍ଟା ପୁରା ଖରାପ ବେଲୁନ୍ଟା ଦେଇଦେଇଛି, ମାନେ ଯେଉଁ ଜିରୋଟା ଅଛି, ବଟ୍ ହେଇଯିବ ଯେହେତୁ ଏବେ ଆମ ଗାଁ ପାଖରେ ତ ମିଳିବନି, ଆଉ ଥରେ ମୋତେ ସୋରଟା ଯିବା ପାଇଁ ପଡ଼ିବ, ବଟ୍ ଏଥିରେ ଆଡ଼ଜଷ୍ଟ ତ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଏବେ ଆମେ କେକ୍ ଆଣିବା, କେକ୍ରେ ଏଠି ସେଲିବ୍ରେସନ୍ କରିବା। ବହୁତ ସାରା ପିଲା ଅଛନ୍ତି, ଯେମିତିକି ଆମର ଗାଁର ପିଲାମାନେ ସମସ୍ତେ, ଆହୁରି କିଛି ଜଣ ଆସିବେ ବୋଲି ସେ କହୁଥିଲେ, ସେମାନେ ଆସିଲେ ଆମେ ସେଲିବ୍ରେସନ୍କୁ ଷ୍ଟାର୍ଟ କରିବା। ଏଇଟା ତ ହେଇଗଲା। ଆଉ ଏଇ ଯେଉଁ ଜିରୋଟା ଦେଖାଯାଉଛି, ସେ ଜିରୋଟାକୁ ବିଶ୍ୱାସ କରିବେନି, ସେ ଗୋଟେ ଏମିତି ଦେଇ କରିକି ଦେଇଛନ୍ତି, ପୁରା କେଉଁଠୁ ଗୋଟେ ହାୱା ଯାଉଛି, ଜାଣି ହେଉନି ଯେ କେଉଁଠୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ସହିତ ସବୁ ପିଲାମାନେ ଅଛନ୍ତି, ଯେମିତିକି 10K ଆମର ହେଇଯାଇଛି, ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ଏବେ ବର୍ତ୍ତମାନ ଆମେ କେକ୍ ସେଲିବ୍ରେସନ୍ କରିବା, ଆଉ ବହୁତ ହି ଏକ୍ସାଇଟେଡ୍ ସମସ୍ତେ।
ଏକ୍ସାଇଟେଡ୍।
ଆଣ୍ଡ ମୁଁ ଆପଣଙ୍କୁ ଫାଷ୍ଟ କେକ୍ଟା ଦେଖେଇ ଦେଉଛି କେମିତିକା ଅଛି,
କେକ୍ଟା ପାଖକୁ ଭାଙ୍ଗି ଯାଇଛି।
ଦେଖିପାରୁଥିବେ ବର୍ତ୍ତମାନ।
ଉଲ୍ଟା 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 ଉଲ୍ଟା।
ତ ଏବେ ଆମର କେକ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଥିଲା, ଛୋଟ ଛୋଟ ପିଲାମାନଙ୍କ ସହିତ କେକ୍ ଆଣ୍ଡ ଚକୋଲେଟ୍ ସମସ୍ତଙ୍କୁ ଦିଆ ହେଇଗଲା। ଆଣ୍ଡ ଆହୁରି ତ ସୁନୀଲ ବହୁତ ସାରା ପିଲାମାନଙ୍କୁ ଦେଉଛନ୍ତି, ବହୁତ ସାରା। ମୋତେ ବହୁତ ଖୁସି ଲାଗିଲା କି ଗାଁର ସବୁ ପିଲାମାନଙ୍କ ସହିତ ବହୁତ ଭାଇ ସମସ୍ତେ ଖୁସି ତ? ଖୁସି ଖୁସି ପୁରା ସମସ୍ତେ ଏନ୍ଜୟ କଲୁ। ଆଣ୍ଡ ଯାହା ଆପଣମାନଙ୍କର ଥିଲା କି 10K କରିବାର, ସେଇଟା ଆପଣମାନେ କରିଦେଲେ। ଆଣ୍ଡ ଆମର ଯାହା କର୍ମ ଥିଲା କି ଆମକୁ ସେଲିବ୍ରେସନ୍ କରିବାର ଥିଲା, ସେଇଟା ଆମେ ଗାଁରେ ସେଲିବ୍ରେସନ୍ କରିଦେଲେ। ଆଣ୍ଡ ବହୁତ ସାରା ଆହୁରି ତ ସେଲିବ୍ରେସନ୍ ଚାଲିଛି, ସବୁ କେକ୍ ବାଣ୍ଟୁଛନ୍ତି ଗାଁର ପିଲାମାନେ। ଦେଖୁଛନ୍ତି ପୁରା ଗାଁରେ ଯାହା ପିଲା ଆସୁଛନ୍ତି ସମସ୍ତଙ୍କୁ ଯେମିତି ଆମ ଦ୍ୱାରା ଯାହା ହେଇପାରିବ, ଚକୋଲେଟ୍ ବି ଅଣା ହେଇଥିଲା 30, 40, 50ଟା, ତାପରେ କେକ୍ ବି ଅଣା ହେଇଥିଲା। ସମସ୍ତଙ୍କୁ ଯାହା ଆମ ଦ୍ୱାରା ହେଇପାରିଲା ସମସ୍ତଙ୍କୁ ଆମେ ଦେଇଦେଲେ। ଆଉ ସବୁ ପିଲା ଖୁସି ଆଣ୍ଡ ଆମେ ବି ଖୁସି ଆଣ୍ଡ ଆପଣମାନେ ବି ଖୁସି, because ଆପଣମାନଙ୍କ ପାଇଁ ଏଇଟା ଥିଲା ଆଣ୍ଡ ଆପଣମାନେ ସପୋର୍ଟ କଲେ ଆଣ୍ଡ ଆମେ କେକ୍ କାଟିଦେଲୁ। ତ ଆମର ଏଇ କାମ ସରିଲା। ଆଣ୍ଡ ବର୍ତ୍ତମାନ ସୁନୀଲ, ତୁ କେକ୍ ଖାଇଛୁ କି ନାହିଁ? ଏଇ କେମିତି କେକ୍ ଖାଉଛି ଭାଇ?
ବାଣ୍ଟିଲେ ମତେ ମିଳିଲା, ମୁଁ କଣ କରିବି?
ଆମକୁ ମିଳିବୁ ନ ମିଳୁ, ଆମକୁ ସେଥିରେ ଖୁସି, ପିଲାମାନେ ଖାଇଲେ ସେଥିରେ ଖୁସି, ଠିକ୍ ଅଛି। ତ ଫାଇନାଲି ଗାଇସ୍, ଆମର କେକ୍ ଆଣ୍ଡ ଚକୋଲେଟ୍ ସମସ୍ତଙ୍କୁ ଦିଆ ହେଇଗଲା। ଆଣ୍ଡ ଆମେ ବି ନିଜେ ଖାଇଦେଲୁ, ଆଉ ମୋ ପାଖରେ ଥିଲା ଆମେ ଟିକେ ଖାଇଦେଲେ। ବହୁତ ହି ଖୁସି ଲାଗିଲା, କାହିଁକିନା ଗାଁ ପିଲାମାନଙ୍କ ସହିତ ଆମେ ଯେତେବେଳେ ଆମର ବସ୍ 10K ହେଇଥିଲା, ସେତେବେଳେ ଆମେ ଗୋଟେ ସେଲିବ୍ରେସନ୍ କରିଥିଲୁ ଆଣ୍ଡ ଷ୍ଟିଲ୍ ଆମର 10K ହେଇଗଲା, ବହୁତ ହି ଖୁସି ଲାଗୁଛି। ଆଣ୍ଡ I Hope ଆପଣମାନେ ଆଗକୁ ଆହୁରି ସପୋର୍ଟ କରିବେ ଆଣ୍ଡ ଏମିତିକା ତ ଯେତେ ସପୋର୍ଟ କରିବେ ସେମିତି ଆମେ ଆଉଥରେ କରିବା ସେଲିବ୍ରେସନ୍। ମୁଁ ତ କାଲିକି ପଳେଇଯିବି, ସେଇଥିପାଇଁ ଆଜିର ଯାହା ମୁଁ ପ୍ଲାନିଂଟା ଥିଲା କି ଆମର 10K ହେଲେ, ସେଇଥିପାଇଁ ମୁଁ ଗାଁରେ ଥିଲି ଏତେ ଦିନ କି 4 ଦିନ 5 ଦିନ ହେଲା, ମୁଁ ସେଇଥିପାଇଁ ମାନେ ଭୁବନେଶ୍ୱର ଯାଇନଥିଲି। ଆପଣମାନଙ୍କ କମେଣ୍ଟ ବି ଥିଲା କି ଭୁବନେଶ୍ୱର କାହିଁକି ଆସିନ। ମୁଁ ଯେହେତୁ ଗାଁରୁ ଷ୍ଟାର୍ଟ କରିଥିଲି ଆଣ୍ଡ ଗାଁରେ ଯେହେତୁ 10K celebration ହେବ, ସେଇଥିପାଇଁ ମୁଁ ଗାଁରେ କିଛି ଦିନ ହେଲା ଥିଲି। ଆଣ୍ଡ ଆଜି ଫାଇନାଲି ସେଇଟା ହେଇଗଲା। ପିଲାମାନେ ଭାଇ ସବୁ ଖୁସି ତ?
ବର୍ତ୍ତମାନ ଆମର ମୋ ଅବସ୍ଥା ଦେଖନ୍ତୁ, ମୋର ହ୍ୱାଇଟ୍ ସାର୍ଟଟା ଥିଲା, ଏଇଟାକୁ ହ୍ୱାଇଟ୍ରୁ ପୁରା ୟେଲୋ ହେଇଯାଇଛି। ଆଣ୍ଡ ମୋ ହାତର ଅବସ୍ଥା କିଛି ଅଛି। ଆମେ ଯିବା, ହାତ ଫାତ ସଫା କରିବା, ତାପରେ କପଡ଼ା ବି ଚେଞ୍ଜ କରିବାର ଅଛି। ଆଉ ଇଭିନିଂରେ ଯାହା ହେବ ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ଆଣ୍ଡ ବର୍ତ୍ତମାନ ଆମର ସୁନୀଲ ଆଉ ଅଛି, କିଛିଟା କେକ୍ ବଞ୍ଚିଛି, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କିଛିଟା କେକ୍ ମିଳିନି। ତ ସେଠି କିଛି କେକ୍ ରଖିଛି, ଯେଉଁମାନଙ୍କୁ ମିଳିନି ଆମେ ସେଟା ବି ସେ ସୁନୀଲ ଦେଇଦେଉଛି। ତ ସେଟା ପରେ ଆମେ ସୁନୀଲ, ମୁଁ, ଆମେ ସମସ୍ତେ ମିଶିକି ଯିବୁ, ହାତ ଫାତ ଧୋଇବାର ଅଛି। ଆଣ୍ଡ ତାପରେ ଆଗକୁ କଣ୍ଟିନ୍ୟୁ ଆପଣମାନେ ଦେଖିପାରିବେ ଆଗକୁ। ଗାଇସ୍, ପୁରା ହାଲତ ଦେଖୁଛନ୍ତି ତ କୋଉଭଳି ଅଛି। ଆଉ ଯିବା ଟିକେ ସଫା ହେବା, ମୁହଁଟା ତ ପୁରା ଅବସ୍ଥା ଖରାପ କରିଦେଇଛନ୍ତି ଲୋକମାନେ, କ'ଣ କରିବା? It's enjoy day ଥିଲା, ଆଉ ଏଇ ଏନ୍ଜୟ ଡେରେ ଏମିତି ହେବ, କିଛି ଅସୁବିଧା ନାହିଁ। ତ ଆସିବା, ଟିକେ ଯିବା, ପୁରା ହାତ ଧୋଇବା, ମୁହଁ ଫୁହଁ ଧୋଇବା।
ଆସୁଛି।
ଭାଇ, ଛାଡ଼ିଛି ନା ନାହିଁ ଗାଇସ୍ ମୁଁ ଜାଣିନି, କିନ୍ତୁ ହାଲତ ପୁରା ଖରାପ, ପୁରା ତେଲ ତେଲ ଲାଗୁଛି, ପୁରା ମୁହଁ ଫେସ୍ ପୁରା ତେଲ ତେଲ ଲାଗୁଛି। ଆଉ ସାର୍ଟର ତ ଅବସ୍ଥା କିଛି ନାହିଁ। ଚାଲ ଯାହା ହେଇଗଲା ଦେଖିବା। ଆଉ କ'ଣ କରିବା, ହାଲତ ଖରାପ ହେଇଛି। ମୁଁ ଜଣକୁ ପଠେଇଛି ଯେ ଘରୁ ଚାଦରଟା ଧରିକି ଆସିବ। ଚାଦରଟା ଧରିକି ଆସିଲେ ମୁହଁଟା ଫେସ୍ଟା ଟିକେ ପୋଛିବା ଆଣ୍ଡ ତାପରେ ଟିକେ ବାହାରକୁ କୁଆଡ଼େ ଯିବା। ଆଣ୍ଡ ଆଜି ଲାଷ୍ଟ ଡେ ହେଉଛି ମୋର ଏଇଟା, କାହିଁକିନା କାଲି ମୁଁ ପଳେଇ ଯିବି। ତ ସୁମନ ମୋ ପାଇଁ ଚାଦର ଆଣିଦେଇଛି, ସେଥିପାଇଁ thank you. And ମୁହଁଟା ଟିକେ ପୋଛିଦେବା। I Hope ବର୍ତ୍ତମାନ ଛାଡ଼ି ଯାଇଥିବ।
ତା ମୁହଁ ତା ମୁହଁ।
ମୁଁ ଏଠି ମିରର ଦେଖିଛି, ମୋ ଗାଡ଼ିରେ ମିରର ଲାଗିଛି। ଚାଲ, ସଫା ତ ହେଇଯାଇଛି। ଫାଇନାଲି ଗାଇସ୍, ଆମର କେକ୍ ସେଲିବ୍ରେସନ୍ ସରିଲା ପରେ ଆମେ ଟିକେ ବାହାରକୁ ଟିକେ ବୁଲିବା ପାଇଁ ଯାଉଛୁ। ଆଣ୍ଡ ସୁନୀଲ କହିଲା ଆଜି ମୋଟୋ ଭ୍ଲଗିଂ କରିବେ। ଆଉ ସୁନୀଲର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସୁନୀଲ କୋଉ ଚ୍ୟାନେଲରେ? ସୁନୀଲ ପୁରା moto vlogger. Sunil TVS rider moto vlogger ସେ ଏବେ ବର୍ତ୍ତମାନ କରୁଛନ୍ତି। ଆଣ୍ଡ ଚାଲ ଆମେ ତାଙ୍କ ସହିତ ଯିବା ଟିକେ। ସୁନୀଲ ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ବ୍ଲଗର, ତ ତାଙ୍କ ସହିତ ଗଲେ ଆମର କିଛି ଏକ୍ସପିରିଏନ୍ସ ହେବ। ତ ଚାଲ, let's start. ସେଠି ଆମେ ବୁଲାବୁଲି ସରିଲା ପରେ ମୁଁ ଆସିଗଲି ସୁପ୍ ଟିକେ ଖାଇବା ପାଇଁ। ଆଣ୍ଡ ସାଧା ସୁପ୍ ଖାଇବା ପାଇଁ ଆସିଛି। ଦେଖନ୍ତୁ, ସୁନୀଲ ହେରିକା ତ ସମସ୍ତେ ଖାଇସାରିଲେଣି। ଆଣ୍ଡ ତାପରେ ମୁଁ ସେମାନେ ଦୁଇଟା ନା ଖାଉଥିଲେ, କିନ୍ତୁ ତାଙ୍କୁ ମୁଁ ଯେତେବେଳେ କହିଲି ନାହିଁ ତୁମେ ଦୁଇଟା ଆଉ ଗୋଟେ ଖାଅ, ସେମାନେ ମନା କଲେ। କିନ୍ତୁ ମୁଁ କହିଲି ନାହିଁ, ମୁଁ ଆଉ ଥରେ ଗୋଟେ ଖାଇଦେଉଛି। ତ ମୁଁ ସେଥିପାଇଁ ମୁଁ କହିଲି ମୋତେ ଯେହେତୁ ମୁଁ କାଲି ପଳେଇ ଯିବି, ମୁଁ ଯେହେତୁ ଆସିଛି ତ କାହିଁକି ମିସ୍ କରିବା ସୋରଡ଼ା ସୁପ୍। ସେଥିପାଇଁ ଟୋଟାଲ୍ ମିସ୍ କରିବାନି, ଏଠି ଖାଇବା, ତାପରେ ଆହୁରି ସୋରଡ଼ାର ଟେଷ୍ଟି ଟେଷ୍ଟି ଯାହା ଅଛି ଫାଷ୍ଟଫୁଡ଼୍ ବଗେରା ସେଠି ଟେଷ୍ଟ କରିବା, ତାପରେ ଏଠୁ ବାହାରିବା।